ସନ୍ଧ୍ୟା, ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିବେ। ଆଜି ଆମେ ପୁଣି ଥରେ ବାହାରିଛୁ ବୁଦ୍ଧଗୟା। ସେଥର ଆମେ ଯାଇଥିଲୁ ବୁଦ୍ଧଗୟା ୱାଟର ପାର୍କ। ଆଜି ଆମେ ଯାଉଛୁ ବୁଦ୍ଧଗୟାରେ କ'ଣ ସବୁ ଅଛି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ। ଚାଲନ୍ତୁ ଆମେ ଚାଲିବା। ଫାଇନାଲି ମୁଁ ରେଡ଼ି ହେଇଗଲିଣି। ସନ୍ତୁ ୱେଟ୍ କରିଛନ୍ତି, ସନ୍ତୁ ୱେଟ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି।
ବସନ୍ତୁ।
ଭଲ କି ଆଉ ଟିକେ ଭଲ କି ଟ୍ରିଟମେଣ୍ଟ ହେଲାନି। ହଁ, ସି ଲୁକ୍, ବାବୁ ପୁରା ଷ୍ଟାଇଲ୍ ମାରିକି ଲୁକ୍ ନେଇଛନ୍ତି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ତ ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚି ଯାଇଛୁ ମେଟାବୁଦ୍ଧାରା ମନେଷ୍ଟ୍ରିରେ। ଏ ମନେଷ୍ଟ୍ରିଟା ବହୁତ ହ୍ୱାଇଟ୍ କଲର୍ରେ ତିଆରି, ପ୍ରତ୍ୟେକଟି ପାର୍ଟ ହ୍ୱାଇଟ୍ ଆଉ କାଚରେ ତିଆରି। ସନ୍ଧ୍ୟା ଦେଖନ୍ତୁ ଛିଡ଼ା ହେଇଛନ୍ତି। ଏଇଟା ଏମିତି ଦେଖିବା ପାଇଁ।
ଆମେ ତେଣୁ ଦୁଇ ଜଣ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଚାଲି ଆସିଛୁ ମନେ।
ଆମେ ମ୍ୟାଚିଂ ହ୍ୱାଇଟ୍ ପିନ୍ଧିଛୁ ଆଜି ନା। ଆଉ ମୁଁ ଆପଣଙ୍କୁ ଉପରକୁ ଯାଇ ଦେଖାଉଛି କେମିତି ମନ୍ଦିରଟା। ଆପଣମାନେ ଆମ ସହିତ ଥାଆନ୍ତୁ। ଏବେ ଆମେ ମେଟା ବୁଦ୍ଧାରାମ ମନେଷ୍ଟ୍ରି ଭିତରକୁ ଯାଉଛୁ। ବହୁତ ଲୋକ। ହଁ, ଏପଟେ ବି ଗୋଟେ ଟେମ୍ପଲଟେ ଅଛି। ଏଠି ବି ବୁଦ୍ଧଙ୍କର ଟେମ୍ପଲ ଗୋଟେ ଷ୍ଟାଚ୍ୟୁଟେ ଅଛି, ବଟ୍ ଖରା ପଡ଼ୁଛି ବୋଲି ତାଙ୍କ ଫେସ୍ଟା ଦେଖାଯାଉନି। ଏଟା ଲକ୍ ଅଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ଏଇଟା ଖରା ପଡ଼ିବାରେ ବହୁତ ଚିକ୍ ଚିକ୍ କରୁଛି, ଆପଣ ଦେଖିପାରୁଥିବେ। ଏଟା କାଚରେ ତିଆରି। ଏଠକୁ ଯିଏ ଆସୁଛନ୍ତି ସେ 5ଟା ପୂର୍ବରୁ ଆସିବେ। 5ଟା ବେଳକୁ ଏଇଟା ଲାଷ୍ଟ ଟାଇମ୍ ବନ୍ଦ ହେବାର, ତେଣୁ 5ଟା ବେଳକୁ ଆସନ୍ତୁ। ହଁ, ଏଇଟା ବହୁତ ଭଲ ଟେମ୍ପୁଲଟେ। ଆପଣମାନେ ନିହାତି ବୁଦ୍ଧଗୟା ଯଦି ଆସୁଛନ୍ତି, ତାହେଲେ ଏଇଟା ନିହାତି ଭିଜିଟ୍ କରନ୍ତୁ, ହେଲା। ବହୁତ ଭଲ ଟେମ୍ପୁଲଟେ। ଏଠି କିଛି ଦୋକାନ ଗୁଡ଼ାକ ଅଛି, ଏଠି ଆପଣ ଆସିଲେ ଜିନିଷପତ୍ର ସବୁ କିଣିପାରିବେ। ତ ବନ୍ଧୁମାନେ, ଏବେ ଆମେ 80 ଫିଟ୍ ବୁଦ୍ଧାରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ 80 ଫିଟ୍ ବୁଦ୍ଧା ସେଇଠି ଅଛନ୍ତି। ମୁଁ ଦେଖେଇବି ଆପଣଙ୍କୁ।
ଆମେ ମେନ୍ ମନ୍ଦିର ଯାଉଛୁ, ମହାବୋଧି ଟେମ୍ପଲ୍। ଏଠୁ ବାହାରିଲା ପରେ ଏମିତି ଆପଣ ଦେଖ ସୁଭିନିୟର୍ସ ଦୋକାନ ଗୁଡ଼ାକ ଦେଖିବେ। ଏଠି ସବୁ ଯାହା କିଣିବା ପାଇଁ ଚାହିଁଲେ ବି କିଣିପାରିବେ। ବିଭିନ୍ନ ପ୍ରକାର ତମ୍ବା ବର୍ତ୍ତନ, ଯେଉଁଥିରେ ଆୱାଜ ବାହାରେ ମେଡ଼ିଟେସନ୍ ପାଇଁ, ଚୁଡ଼ି ଫୁଡ଼ି ଦୋକାନ ସବୁ ଅଛି। ନବ ଏଇଟା? ତମେ ନିଅ, ରେଟ୍ ତ ହେଇଯିବ, ତମେ ନିଅ ଆଗ। ना भैया, हाँ, लीजिए, रेट तो हो ही जाएगा।
ବାବୁ ଟ୍ରାଏ କରୁଛନ୍ତି। ବାବୁଙ୍କର ହେଇଗଲା, ମୋର ହେଲାନି।
ପାପି।
ନା, ମୁଁ ପାପି ନୁହେଁ।
ପାପି।
ନାଇସ୍ ୟାର, thank you ଭैया।
ବନ୍ଧୁମାନେ, ଏବେ ଆମେମାନେ ଆସିକି ମହାବୋଧି ଟେମ୍ପଲରେ ପହଞ୍ଚି ଯାଇଛୁ। ମହାବୋଧି ଟେମ୍ପଲ ଭିତରେ କିଛି ଏଲାଉ ନାହିଁ, ନା ଫୋନ୍ ଏଲାଉଡ଼ ଅଛି, ନା ସ୍ମାର୍ଟ ୱାଚ୍, କିଛି ବି ଏଲାଉ ନାହିଁ, ଲେଦର ଜିନିଷ କିଛି ଏଲାଉ ନାହିଁ। ଆପଣମାନଙ୍କୁ ଏଠି କ୍ଲକ୍ ରୁମ୍ ଅଛି ଆଉ ନିଃଶୁଳ୍କରେ, ବିନା ପଇସାରେ ଆପଣ ଚପଲ ଫପଲ ସବୁ ରଖିକି ଯାଇପାରିବେ। ହଁ, ବିନା ପଇସା, ପଇସା ପତ୍ର କିଛି ଦେବାକୁ ଦରକାର ନାହିଁ। ଏଠି ବିଭିନ୍ନ ପ୍ରକାର କ୍ଲକ୍ ରୁମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଆପଣଙ୍କର ସବୁ ଲଗେଜ୍ ଗୁଡ଼ାକ ରଖିପାରିବେ, ଚପଲ ରଖିପାରିବେ, ଘଣ୍ଟା, ପର୍ସ, ମୋବାଇଲ ସବୁ ରଖିପାରିବେ।
ବାବୁ ଏବେ ମୋବାଇଲ ସବମିଟ୍ କରିବା ପାଇଁ ଯାଉଛନ୍ତି। ଏଇଠି ମୋବାଇଲ ସବୁ ଫ୍ରିରେ ସବମିଟ୍ କରାଯାଉଛି। ବାବୁ ଏବେ ଲାଇନ୍ ଦେଇଛନ୍ତି, ହେଲେ ମୋବାଇଲ ସବମିଟ୍ କରିବେ।
ଏଠି ମୋବାଇଲ, ଘଣ୍ଟା ଫଣ୍ଟା ସବୁ ରଖିବା ପାଇଁ ପଡ଼ିବ। ଲକର ସିଷ୍ଟମ୍ ଅଛି, ଇଣ୍ଡିଭିଜୁଆଲ ଲକର।
କ୍ୟାମେରା ହ୍ୟାଣ୍ଡି ପାଇଁ, କ୍ୟାମେରା ଯଦି ନେବା ପାଇଁ ଅଛି, କ୍ୟାମେରା ହ୍ୟାଣ୍ଡି ପାଇଁ 100 ଟଙ୍କା, ଭିଡ଼ିଓ ପାଇଁ 300 ଟଙ୍କା, ଭିଡ଼ିଓ କ୍ୟାମେରା ପାଇଁ 500 ଟଙ୍କା।
ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ବୁଦ୍ଧଗୟା। ତ ବନ୍ଧୁମାନେ, ଆଜି ଆମେ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବା ନାହିଁ ଆଉ କମେଣ୍ଟ ସେକ୍ସନରେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁମାନେ।
ମୁଁ ଥକି ଗଲିନି ୟାଙ୍କୁ କହି କହିକା, ଟିକେ ରିଲ୍ ବନାଅ, ଟିକେ ରିଲ୍ ବନାଅ। ଗୋଟେ ବି ରିଲ୍ ବନେଇବେ ନା କି? ଏତେ ସୁନ୍ଦର ଜାଗାକୁ ଆସିକି ଗୋଟେ ରିଲ୍ ନହେଲା, ତା ମୂଲ୍ୟ କ'ଣ? କିଛି ମୂଲ୍ୟ ଅଛି? କିଛି ବି ମୂଲ୍ୟ
ଆଚ୍ଛା, ପୁରା ଷ୍ଟୋରିଟା ମୁଁ କହୁଛି, ଦିଅ।
ନା, ପୁରା ଷ୍ଟୋରିଟା ଶୁଣିବେ ମୋ ପାଖରୁ। ଏଇ ଲୋକଟା ରିଲ୍ ହିଁ କରୁନି ମୋ ସାଙ୍ଗରେ। ସମସ୍ତେ ୱେଟ୍ କରି ବସିଛନ୍ତି କିନ୍ତୁ ସଞ୍ଜୟ ସନ୍ଧ୍ୟାଙ୍କର ଗୋଟେ ଗୋଟେ ରିଲ୍ ଦେଖିବେ। ବଟ୍ ଏ ବାବୁ ରିଲ୍ କଲେ ସିନା ମୁଁ ଦେଖେଇବି କାହାକୁ। ତେଣୁ ମତେ
ସନ୍ଧ୍ୟା ମୋତେ ମଝିରେ ମଝିରେ ଇରିଟେଟ୍ କରିଦେଉଛି ପୁରା, ରିଲ୍ ବନାଅ, ରିଲ୍ ବନାଅ, ରିଲ୍ ବନାଅ। ଏତେ ଲୋକଙ୍କ ସାମ୍ନାରେ ମୋତେ ବହୁତ ଲାଜ ଲାଗୁଛି ରିଲ୍ ବନେଇବା ପାଇଁ, କ'ଣ କରିବି?
ଏଠି ଗୀତ ବଜେଇକି ସେ ରିଲ୍ କରିବ। ମୁଁ କହିଲି, ସାଇଲେଣ୍ଟରେ ଗୋଟେ ରିଲ୍ କଲେ ବାବା। ସିଏ ଏମିତି ମୁହଁ ଫୁଲେଇକି ବସିଛି।